କରୋନା ସ୍ଥିତି ଯେତିକି କଷ୍ଟଦାୟକ ନୁହେଁ, କରୋନା ଯୋଗୁଁ ସୃଷ୍ଟି ହେଉଥିବା ସାମାଜିକ ବାସନ୍ଦ ତାଠାରୁ ଆହୁରି କଷ୍ଟଦାୟକ। କରୋନାରୁ ସୁସ୍ଥ ହେଉଥିବା ଜଣେ ଯୁବକଙ୍କ ପରିବାର ଏହିପରି ଭାବେ ନିଜେ ନିଭେଇଥିବା କଥାକୁ ବଖାଣିଛନ୍ତି। ସେପଟେ ସରକାର ପ୍ରଚାର କରି ଚାଲିଛନ୍ତି ଯେ ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ।
ଏହା ଆମେ କହୁନୁ, କହୁଛନ୍ତି କରୋନା ସଂକ୍ରମିତ ଜଣେ ଯୁବକଙ୍କ ପରିବାର। ପଜିଟିଭ ଚିହ୍ନଟ ବ୍ୟକ୍ତି ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ପରିବାରର ଅନ୍ୟ ସମସ୍ତ ସଦସ୍ୟ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କର ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ତଥାପି ଲୋକେ ତାଙ୍କୁ ଏବେ ବି ଆପଣାଇ ପାରିନାହାନ୍ତି।
ବାରମ୍ବାର ଫୋନ୍, ଯେତେବେଳେ ଆପଣ ଫୋନ୍ ଉଠାନ୍ତୁ, ସିନ୍ସ ଲାଷ୍ଟ 4 ମନ୍ଥସ୍ ଆପଣଙ୍କର ଆସୁଛି, ରୋଗକୁ ଡରନ୍ତୁ, ରୋଗୀକି ନୁହେଁ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ହେଇଯାଇଛି, ରୋଗୀକି ହିଁ ଭୟ କରୁଛନ୍ତି, ରୋଗୀକି ହିଁ ବାଛନ୍ଦ କରୁଛନ୍ତି, ରୋଗୀକି ହିଁ ସବୁ ପ୍ରକାର ପନିସମେଣ୍ଟ ଦେଉଛନ୍ତି।
ଏଇ ଯେଉଁ ଟାଇପ୍ର ମନୋବୃତ୍ତି ରହୁଛି, ସେଟା କାଲି ତାଙ୍କୁ ବି ହେଇପାରେ, ତାଙ୍କ ପରିବାରକୁ ବି ହେଇପାରେ। ଭଗବାନ ନ କରନ୍ତୁ ତାଙ୍କୁ କାହାକୁ ନ ହଉ। ତେବେ ଏଇ ଯେଉଁଟା ହେଲା ଫଳରେ ତାଙ୍କୁ ବି ଲୋକ ସାମାଜିକ ନିନ୍ଦା କରିବେ। ତେଣୁ ଏଇ ଯେଉଁ ସାଇକୋସୋମାଟିକ୍ ଡିଜିଜ୍ ଯେଉଁଟା ରହୁଛି ତାଙ୍କ ମନରେ, ସେଟା କୁ ଛାଡ଼ିକି ସେ ଲୋକକୁ ସାହାଯ୍ୟ କରିବା ଉଚିତ। ସାମାଜିକ ବର୍ଜନ ତାଙ୍କୁ ନ କରାଯାଉ।
ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ତାଙ୍କ ଘରର ଆଖପାଖରୁ ବି ଅଳିଆ ଉଠାଇବାକୁ ଆସିଲେନି ବୋଲି ଅଭିଯୋଗ ହୋଇଛି। ସମସ୍ତେ ଆଡ଼େଇ ଆଡ଼େଇ ରହୁଛନ୍ତି। ଏବେ ବି ଏହି ପରିବାରକୁ ନେଇ ଅନେକ ଲୋକଙ୍କ ମନୋଭାବ ପରିବର୍ତ୍ତନ ହୋଇନାହିଁ।
ସେମିତି ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସେମିତି କିଛି ଅନ୍ୟ ଆଖିରେ ସେମାନେ ଦେଖନ୍ତୁନି, କାହାକୁ ଘୃଣା କରିବାଟା ଉଚିତ ନୁହେଁ। ବର୍ତ୍ତମାନ ସେମାନଙ୍କୁ ଯେପର୍ଯ୍ୟନ୍ତ ସେମାନେ ଟେଷ୍ଟ କରା ନ ହୋଇଛି, ସେମାନେ ସେମିତି କିଛି ଭାବିବାଟା ଉଚିତ ନୁହେଁ। ସେମାନଙ୍କୁ ସାମାଜିକ ଭାବରେ ବାଛନ୍ଦ କରିବାର କୌଣସି କାରଣ ହିଁ ନାହିଁ, ଆବଶ୍ୟକତା ହିଁ ନାହିଁ। ଯଦି ସେମାନେ ପ୍ରପରଲି ଆଇସୋଲେସନରେ ରହୁଛନ୍ତି ତାଙ୍କ ଘରେ, ତାହେଲେ କୌଣସି ପ୍ରକାର ଅସୁବିଧା କାହା ପାଇଁ ବି ନାହିଁ।